ଦର୍ଶନ ନିଶ୍ଚିତ ଭାବରେ ଦର୍ଶନ କରିବେ। ଦେଖୁଛନ୍ତି ମହାପ୍ରଭୁଙ୍କର। ଆପଣଙ୍କ ନାଁ କ'ଣ ଟିକେ କହିବେ?
ସଂଯୁକ୍ତା ଭଞ୍ଜ। ମୁଁ ଜଣେ ଭଜନ ଗାଏ ଜଗନ୍ନାଥଙ୍କର, ଗୋଟେ ଗାଇକି ଶୁଣେଇବି କି?
ଆପଣ ଯେତେବେଳେ ଆସିଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ କାଳିଆକୁ ଦର୍ଶନ କରିବାକୁ, ସୁଦୂର ରାଉରକେଲାରୁ ଆସିଛନ୍ତି, ଏଇ ମୁହୂର୍ତ୍ତଟାକୁ କେମିତି ଜାଣିଲେ ଯେ ଗଲେ ମହାପ୍ରଭୁଙ୍କ ଦର୍ଶନ ଭଲ ମିଳିବ ବୋଲି?
ଏଇ ସମୟରେ ଠାକୁରଙ୍କ ଦର୍ଶନ କରିବା ଗୋଟେ ଅନ୍ୟ ପ୍ରକାର ଅନୁଭୂତି ଅଛି, ଯେଉଁଟାକି ଠାକୁରଙ୍କୁ ପ୍ରଥମ ଦର୍ଶନରେ ହିଁ ଯେମିତି ଲାଗେ କି ପ୍ରଭୁକୁ ଆମେ ପାଇଗଲୁ, ସେଇଟା ବହୁତ ଭଲ ଲାଗେ ବୋଲି ସକାଳ ବ୍ରହ୍ମ ମୁହୂର୍ତ୍ତରେ ଆମେ ଆସୁଛୁ।
ପ୍ରଭୁଙ୍କୁ ଦେଖି କ'ଣ ଆଜି ଅନେକ ପ୍ରଶ୍ନ ନେଇ ଆସିଛନ୍ତି?
ତାଙ୍କ ଅନୁଭୂତିର ତ ବଖାଣିବା ବହୁତ କଷ୍ଟ। ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କର ଅନୁଭୂତି ପାଇଛି। ଠାକୁର ମୋତେ ଏକୁଟିଆ ନେଇ ଆସିଛନ୍ତି ଜଗନ୍ନାଥ, ତାଙ୍କ କରୁଣା ଏତେ ଅପରମ୍ପାର। ମୋ ଭଜନରୁ ଟିକେ ଗାଇକି ଶୁଣେଇ ଦଉଛି ଆପଣଙ୍କୁ।
ଭଜନ ତ ନିଶ୍ଚିତ ଗାଇବେ, ଭଜନ ନାଇଁ, ଭଜନ ଗାଇବେ ନିଶ୍ଚିତ। କେତେ ବିଶ୍ୱାସ ରହିଛି ମହାପ୍ରଭୁ?
ବିଶ୍ୱାସ ବହୁତ ବିଶ୍ୱାସ, ଏତେ ବିଶ୍ୱାସ ତାଙ୍କ ବିନା ତ ପତ୍ରଟେ ହଲୁନି, ଆପଣ ଜାଣିଛନ୍ତି। କିନ୍ତୁ ମୋର ଏତେ ଅସମୟରେ ସେ ବନ୍ଧୁ, କହିପାରିବିନି, ତାଙ୍କ ବିନା ମୁଁ କିଛି କହିପାରିବିନି।
ଅସମୟରେ କ'ଣ ବନ୍ଧୁ ହେଇଥିଲେ?
ଏଇ ଯେଉଁ କରୋନା ସମୟରେ ମୋ ସ୍ୱାମୀଙ୍କର ଚାକିରି ଚାଲିଯାଇଥିଲା, ଏଇ ସମୟରେ ଆମେ ଏତେ ଅସୁବିଧାରେ ଇଏ ହେଇକି ମଧ୍ୟ ଭଗବାନ ଆମକୁ ଖାଇବାରେ କେବେ ଅଭାବ କରିନାହାନ୍ତି। କୋଉ ପଟେ ହେଲେ ସେ ଆଣିକି ଦେଇଛନ୍ତି, ଆମର ପରିବାରକୁ ଘଣ୍ଟ ଘୋଡ଼ି ରଖିଛନ୍ତି। ସେଥିପାଇଁ ବୋଲି ମୁଁ ତାଙ୍କ ପାଖରେ ସବୁବେଳେ ଚିରଋଣୀ ରହିବି। ଆଉ ତାଙ୍କ ଭଜନରେ ସବୁବେଳେ ମୁଁ ଗାଏ, ଆମର ରାଉରକେଲାରେ ମୁଁ ଗାଏ।
ଆପଣ ରହୁଛନ୍ତି କୋଉଠି?
ଜଗଦାରେ ରହୁଛି, ରାଉରକେଲା ଜଗଦା।
ଆପଣ ଭଜନ କୀର୍ତ୍ତନ ମଧ୍ୟ କରନ୍ତି। ଭଜନ କୀର୍ତ୍ତନ କରିବା ଦ୍ୱାରା କ'ଣ ମାନସିକ ସ୍ତରରେ ପରିବର୍ତ୍ତନ ଆସେ?
ଆମ ମନରେ ଯେଉଁ ଅଶାନ୍ତିଟା ଥାଏ, ମୁଁ ଯଦି ଭଜନ ଗାଇଥାଏ ମୋର ସବୁ ଯେମିତି ଦୂର ହେଇଗଲା ସେମିତି ମୋତେ ଅନୁଭୂତି ହୁଏ, ଅନୁଭବ ହୁଏ।
ବିଷାଦଗ୍ରସ୍ତ ମନ ଯେତେବେଳେ ଆସିଥାଏ, ମନ କୌଣସି ଖରାପ ଆସିଥାଏ, ଆପଣ ଭଜନ କରିଦିଅନ୍ତି?
ଆଜ୍ଞା, ସେଇ ଭଜନ ଗାଇଦେଲେ ସବୁ ଶାନ୍ତି ମିଳିଯାଏ, ଆଉ କିଛି ଦୁଃଖ ରହେନି, କଷ୍ଟ ସବୁ ଲାଘବ ହେଇଯାଏ।
କ'ଣ ଭଜନ ଗାଆନ୍ତି ପ୍ରଭୁଙ୍କର? ଆଜି ଦ୍ୱିପଦ ଗାଇଲେ।
ନାଲି ଅଧରର ହସ ମତେ କିମିଆ କରିଛି, ଚନ୍ଦନ କସ୍ତୁରୀ ବାସ ମୋର ମନକୁ ମୋହିଛି, ଯେଦିନ ଦେଖିଛି ସେ ମୋହନ ରୂପ, ଆଖିରେ ମୋ ନାଚି ଯାଉଛି, ମତେ କାଳିଆ ମୋହନି ଲାଗିଛି, ହାଏ ମତେ କାଳିଆ ମୋହନି ଲାଗିଛି। ଜୟ ଜଗନ୍ନାଥ।
ଆପଣ ମହାପ୍ରଭୁଙ୍କୁ ଭଜନ ଗାଇବା ଦ୍ୱାରା ଆପଣ ଅନୁଭବ କରନ୍ତି ଯେ ମହାପ୍ରଭୁ କୃପା ବରସୁଛନ୍ତି ବୋଲି?
ପୁରା ବହୁତ କୃପା ବରସୁଛନ୍ତି, ସେଇଟା ତ ମୁଁ ସବୁବେଳେ ଅନୁଭବ କରୁଛି। ମୋର ଦିନ ରାତି ମୁଁ ତାଙ୍କରି ସେବାରେ ସବୁବେଳେ ଲାଗିଥାଏ। ମୋ ଘରେ ବି ମୋ ଠାକୁରଙ୍କୁ ମୁଁ ଅନୁଭବ କରେ, ସେ ଆସନ୍ତି ସବୁ ସମୟରେ ଯେମିତି ମୋତେ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଆଉ ଜଗତକୁ ବି ମଧ୍ୟ ସେମିତି ଚାହିଁଛନ୍ତି ସେ ଅପଲକ ନୟନରେ। କେବେ କାହାରି ତାଙ୍କ ଉପରେ ଇଏ ଦୟା ନାହିଁ କାହା ଉପରେ ବୋଲି ସେମିତି ନାହିଁ, ସବୁବେଳେ ତାଙ୍କର ଦୟା ଅଛି ସମସ୍ତଙ୍କ ଉପରେ। ନହେଲେ ଏତେ ବଡ଼ କରୋନାରେ ସବୁଆଡ଼େ ସବୁ କିଛି ବନ୍ଦ ହେଇଗଲା, ଠାକୁରଙ୍କର ନୀତି କେବେ ବନ୍ଦ ହେଇନି, ରଥଯାତ୍ରା ବନ୍ଦ ହେଇନି, ଆଉ କ'ଣ କହିବି, ତାଙ୍କର କରୁଣା ଅପରମ୍ପାର।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
हम लोग को आपकी भाषा नहीं आती।
ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ? ହଁ, ଆପଣଙ୍କ ନାଁ କ'ଣ?
ମୋ ନାଁ ତୁଳସୀ ନାୟକ, ମୁଁ ଅନୁଗୁଳରୁ ଆସିଛି। ମୁଁ ଜଣେ 60% ବିକଳାଙ୍ଗ ଅଟେ। ମୁଁ ଚାହୁଁଛି ଜଗନ୍ନାଥଙ୍କୁ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବି, ଏହା ହିଁ ମୋର କାମନା। ଜଗନ୍ନାଥ ମୋର ବହୁତ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଜଗନ୍ନାଥଙ୍କ କୃପାରୁ ମୋର ପୁଅ ଏବଂ ସ୍ୱାମୀ ସୁଖରେ ରୁହନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମନୋବଳ ଆପଣଙ୍କର ରହିଛି ଏ ବ୍ରାହ୍ମ ମୁହୂର୍ତ୍ତରେ ଆସି ଦର୍ଶନ କରିବେ?
ଆଜ୍ଞା, ମୁଁ ୟା ପୂର୍ବରୁ ଥରେ ଆସିଥିଲି, କିନ୍ତୁ ମନ୍ଦିର ଭିତରକୁ ଗଲି, ଠାକୁରଙ୍କୁ ଦର୍ଶନ କରିପାରିଲି ନାହିଁ। ମୋର ମନ ଦୁଃଖ ଥିଲା। ମୁଁ ଏଇଟା ପୁଣି ଦୃଢ଼ ମନୋବଳ ସହିତ ଆସିଛି, ଅନୁଗୁଳରୁ ଆସିଛି, କେମିତି ଶୃଙ୍ଖଳିତ ଦର୍ଶନ କରିପାରିବି। ମୁଁ ଜଣେ ଦିବ୍ୟାଙ୍ଗ ମହିଳା, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ମୋର ସ୍ୱାମୀ ପିଲା ଛୁଆଙ୍କୁ କେମିତି ଭଲରେ ରଖନ୍ତୁ, ମୁଁ ଜଗନ୍ନାଥଙ୍କ ପାଖରେ ଶୁଭ କାମନା କରୁଛି। ଏତିକି କହି ମୁଁ ରହୁଛି।
ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମହାପ୍ରଭୁ ନିଶ୍ଚିତ ଆପଣଙ୍କୁ ଦର୍ଶନ ଦେବେ, ଏ ମନ ବିଶ୍ୱାସ ଥାଉ। ଆଉ ଆଜି ବି ମହାପ୍ରଭୁଙ୍କର ଦର୍ଶନ କରିବେ, ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି। ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଆସିଲେ ସକାଳୁ ସକାଳୁ, କାହିଁକି ଚିନ୍ତା କଲେ?
ପ୍ରଥମ ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି ଆମେ ସେଥିପାଇଁ ବ୍ରାହ୍ମ ମୁହୂର୍ତ୍ତରେ ଆସିଛୁ।
ଆଉ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ନା, କାହିଁ କହିବୁ, କିଛି କହିବୁନୁ।
କିଛି କହିବେନି? ରାଗିଛନ୍ତି ଜଗନ୍ନାଥଙ୍କ ଉପରେ ରାଗିଛନ୍ତି?
ଖାଲି ପ୍ରାର୍ଥନା କରୁଛୁ କେମିତି ଜଲ୍ଦି ଯାଇକି ଭିତରେ ପଶିଯାଉ, ବାସ୍ ସୁନ୍ଦର ଭାବରେ ଟିକେ ତାଙ୍କୁ ଦର୍ଶନ କରୁ, ମନ ଆମର ଖୁସି ହେଇଯିବ।
ଏତିକି? ଆଉ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କ ସହିତ କିଛି କଥା ହେବେନି?
ପ୍ରଭୁଙ୍କୁ ଯାହା କହିବୁ ସେ ପ୍ରଭୁ ଜାଣିଛନ୍ତି।
ଜାଣିଛନ୍ତି? କେମିତି ଆପଣଙ୍କ କଥା ପ୍ରଭୁ କେମିତି ଜାଣିଲେ?
ପ୍ରଭୁ ପୁରା ଅନ୍ତର୍ଯ୍ୟାମୀ, ପ୍ରଭୁ ଅନ୍ତର୍ଯ୍ୟାମୀ, ସବୁ ସେ ଜାଣିପାରନ୍ତି। ଖାଲି ସୁନ୍ଦର ଭାବରେ ଦର୍ଶନ ଦେଇ ଦିଅନ୍ତୁ, ବାସ୍ ସେତିକି ଆମର ପ୍ରାର୍ଥନା।
ସମସ୍ତଙ୍କର ଅନ୍ତରର କଥା ସେ ଜାଣନ୍ତି?
ନିଶ୍ଚୟ, ସେ ତ ଜାଣିଛନ୍ତି ବୋଲି ତାଙ୍କ ନାଁ ଅନ୍ତର୍ଯ୍ୟାମୀ ନା। ସେ ବସିଛନ୍ତି ଆରାମରେ, ସମସ୍ତଙ୍କ ଦୁଃଖ ବୁଝନ୍ତି, ସୁଖ ବୁଝନ୍ତି, ସବୁ କରନ୍ତି। ସେ ସବୁଠୁ ସମସ୍ତଙ୍କର ବେଷ୍ଟ ଫ୍ରେଣ୍ଡ। ତାଙ୍କ ସାଙ୍ଗରେ ସବୁ କଥା ସେୟାର କରିହେବ, ସୁଖ ଦୁଃଖ ସବୁ। ଯୋଉ କଥାଟା କାହାକୁ କହିହେବ ନାହିଁ, ସେଇଟା ପ୍ରଭୁଙ୍କୁ କହିହେବ। ସେ ସିକ୍ରେଟ୍ ରଖିବେ ନା, ଆଉ ସମସ୍ତେ କହିଦେବେ ସମସ୍ତଙ୍କ ଆଗରେ।
ଆପଣ ସେମିତି ସିକ୍ରେଟ କଥା ହେଇଛନ୍ତି?
ହଁ, ହେଇଛି, ବହୁତ ହେଇଛି।
କହିନାହାନ୍ତି କାହାକୁ?
କାହିଁ କହିବି, ସେ ଜଗନ୍ନାଥଙ୍କୁ କହିଛି।
ନାଇଁ, ସିଏ ଜଗନ୍ନାଥ କାହାକୁ କିଛି କହିନାହାନ୍ତି ତ?
ସେ ସବୁ ଜାଣନ୍ତି, ଯାହା କରିବା କଥା କରନ୍ତି। ଆଉ ସିଏ କାମରେ କରି ଦେଖେଇବେ ନା।
ସେ କଥାରେ କହନ୍ତିନି, କାମରେ କରନ୍ତି।
ହଁ, ସିଏ କାମରେ କରି ଦେଖେଇବେ। ସମୟ ସବୁଠୁ ବଡ଼ ବଳବାନ। ସମୟ ଆଇଲେ ସବୁ କିଛିର ସମାଧାନ ସିଏ କରିବେ।
କିନ୍ତୁ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ହଁ, ଆମ ଘର ଏଇଠି 15-20 ମିନିଟ୍ ଲାଗିବ ଆସିବାକୁ, କିନ୍ତୁ ଆମେ ଘଣ୍ଟାଏ ଆଗରୁ ଆସିକି ଏଠି ବାରିକେଡ଼ରେ ଠିଆ ହେଉଛୁ, ନହେଲେ ଯାଇ ହେବନି ଭିତରକୁ।
ପ୍ରତ୍ୟେକ ଦିନ ଆସନ୍ତି ଆପଣ?
ହଁ, ପ୍ରାୟ ସେମିତି। କହିବା କଥା ନୁହଁ, ପ୍ରଭୁଙ୍କ ପାଖରେ ଅହଙ୍କାର ହେଇଯିବ।
ଅହଙ୍କାର ବନ୍ଦ କରିଦେବେ ଯଦି କହିବେ ପ୍ରତ୍ୟେକ ଦିନ ଆସୁଛି, ବନ୍ଦ କରିଦେବେ।
ଯାହା ପ୍ରଭୁଙ୍କର ଦୟା, ପ୍ରଭୁ ସେମିତି ଆଣୁଥାନ୍ତୁ, ହାତ ଗୋଡ଼ ଭଲ ରଖିଥାନ୍ତୁ, ସେମିତି କୃପା କରିଥାନ୍ତୁ।
ତାହେଲେ ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ବଢ଼ିଆ ସୁଦୃଢ଼ ରହିଛି, ବେଷ୍ଟ ଫ୍ରେଣ୍ଡ ନାଇଁ? ହଁ, ସମସ୍ତେ ବନ୍ଧୁ ରୂପରେ ଗ୍ରହଣ କରନ୍ତି, ଆପଣ ବି ବନ୍ଧୁ ରୂପରେ ଗ୍ରହଣ କରିଛନ୍ତି। ସେମିତି ଧନ୍ୟବାଦ ଦେବି। ମହାପ୍ରଭୁଙ୍କ ସହିତ ସେମିତି ବାର୍ତ୍ତାଳାପ କରନ୍ତୁ, ଆପଣ ମନର କଥା କୁହନ୍ତୁ। ଆପଣଙ୍କ ନାଁ କ'ଣ?
ମାଳତୀ ନାୟକ।
କୋଉଠୁ ଆସିଛନ୍ତି?
ମାର୍କଟ ସାହି।
କ'ଣ କହିବେ ଯେ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି?
ସବୁ ଜାଣୁଛନ୍ତି ସବୁ ଆମ କଥା, ଆଉ କ'ଣ କହିବୁ ଜଗନ୍ନାଥ ବାବୁ, ଆଉ କ'ଣ କହିବୁ? ଜଗନ୍ନାଥ ଜାଣୁଛନ୍ତି କୋଉଥିପାଇଁ କିଏ ଆଉଛି, ଆଉ ଆମେ କ'ଣ କହିବୁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ତାଙ୍କ ବିଚାର।
ତାଙ୍କ ବିଚାର, ସବୁବେଳେ ତାଙ୍କ ବିଚାରକୁ ଅପେକ୍ଷା କରିଥାନ୍ତି।
ଛାଡ଼ିଛୁ, ଅପେକ୍ଷା ଧୈର୍ଯ୍ୟ ବଳ ରହିଛୁ, ଆଉ କ'ଣ କରିବୁ?
ଏଇ ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଆସନ୍ତି ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ମାନେ ନାହିଁ, କୋଉ ଦିନ କ'ଣ ସେମିତି ମାନେ କହିପାରିବୁନୁ। ତା ଇଚ୍ଛା ହେଲେ ଆମେ ଆସିପାରିବୁ, ନହେଲେ ନାହିଁ।
ନହେଲେ ଆସିପାରିବେନି। ଏ ଫୁଲ କାହା ପାଇଁ ଆଣିଛନ୍ତି?
କାଳିଆ ପାଇଁ।
କୋଉଠି ଦେବେ ଫୁଲ ଗୁନ୍ଥା?
ବଗିଚାରେ, ଗୋପବନରେ।
ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଦେଖୁଛନ୍ତି। କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ? ନମସ୍କାର।
ଆମେ ଅନୁଗୁଳ ନାଲକୋ କନ୍ୟାବେଳାରୁ ଆସିଛୁ। ସୁଭଦ୍ରା ସାହୁ।
ଆପଣ ଅନୁଗୁଳରୁ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି। ଏ ଟାଇମଟା, ଏ ସମୟଟା କେମିତି ଜାଣିଲେ ଏଇ ସମୟରେ ଗଲେ ମହାପ୍ରଭୁଙ୍କର ଦର୍ଶନ ଭଲ ହୁଏ ବୋଲି?
ଆମେ ଆସିଛୁ ପ୍ରଥମ ଥର। ଆମେ ଆମ ଶାଶୁ ଶ୍ୱଶୁର, ଯା, ଦେଢ଼ଶୁର, ଭଞ୍ଜା, ଭାଞ୍ଜି ସମସ୍ତେ ଆସିଛୁ। ଆଉ ଏମିତି ସକାଳୁ ଗଲେ ପହିଲି ଦର୍ଶନ କରିବୁ ବୋଲି ଆମେ ରାତି 2ଟାରେ ଉଠିକି ଗାଧେଇ ପାଧେଇକି ସମସ୍ତେ ରୁମ୍ ଛାଡ଼ିକି ଆସିଲୁ।
ପ୍ରଥମ ଥର ଆସିଛନ୍ତି, ଅନୁଭୂତି କେମିତି ଅନୁଭବ କରୁଛନ୍ତି?
ବହୁତ ଅନୁଭବ, ବହୁତ ମାନେ ଏତେ ଲୋକ ସବୁ କିଛି ଦେଖି ଆମକୁ ବହୁତ ଖୁସି ଲାଗୁଛି।
ଆଜି ଦର୍ଶନ କରିବେ କାଳିଆର?
ଆଜ୍ଞା।
କାଳିଆକୁ କ'ଣ କହିବେ? ବ୍ରାହ୍ମ ମୁହୂର୍ତ୍ତରେ ଆସି ସମସ୍ତେ ଦର୍ଶନ କରନ୍ତି।
ଆମେ ଦର୍ଶନ କରି ଠାକୁରଙ୍କୁ ଡାକିବୁ ଯେ ଏ କରୁଣାରୁ ସମସ୍ତଙ୍କୁ ଭଲରେ ରଖିବେ, ଯେତେ ଲୋକ ଆସୁଛନ୍ତି ସମସ୍ତଙ୍କର ମଙ୍ଗଳମୟ ହେଉ, ଆଉ ଏ ଦୁଃଖ ଦୂର ସବୁ କିଛି ଦୂର ହଉ, ଆଉ ସମସ୍ତଙ୍କର ଦେହ ପା ଭଲ ରହୁ, ସବୁ କିଛି ସୁଖମୟ ହେଉ।
ଆପଣ ଆଜି ପ୍ରଥମ ଆସିଛନ୍ତି, ଆଗରୁ କେବେ ଆସିନଥିଲେ?
ମୁଁ ଝିଅ ବେଳେ ଯେତେବେଳେ ସପ୍ତମ ପଢୁଥିଲି ସେତେବେଳେ ଆସିଥିଲି। ଆଜି ମୋ ଶାଶୁ ଶ୍ୱଶୁରଙ୍କ ସହିତ ଶାଶୁ ଘରୁ ଆସିଛି।
ସେତେବେଳେ ଝିଅ ହେଇକି ଆସିଥିଲେ, ହେଲେ ବୋହୂ ହେଇକି ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କୁ କ'ଣ କହିବେ?
ମୁଁ ମୋ ଘରେ ମୋ ସ୍ୱାମୀ ଛାଡ଼ି ଆସିଛି, ତାପରେ ଗଲେ ମୁଁ ମୋ ପରିବାର କେମିତି ସୁଖ ଦୁଃଖ କିଛି ମାନେ ଜଗନ୍ନାଥ ଇଏରୁ ସମସ୍ତେ ଭଲରେ ସୁଖରେ ରହନ୍ତୁ, ମୁଁ ଏତିକି ଚାହୁଁଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସଦାଶିବ ଶତପଥୀ। ମୁଁ ଗଞ୍ଜାମରୁ ଆସିଛି। ଯାହାଙ୍କ ପ୍ରଭୁଙ୍କ କୃପା ଲାଭ କରିବାକୁ ଆସିଛି। କାଳିଆ ସାଆନ୍ତ ଜଗତ ମଙ୍ଗଳ ହଉ, ସମସ୍ତ ମଙ୍ଗଳ ରୁହନ୍ତୁ। ଜଗନ୍ନାଥଙ୍କୁ ଏତିକି କାମନା, ପରିବାର ସୁଖରେ ଯାପନ କରନ୍ତୁ। ଜୟ ଜଗନ୍ନାଥ।
ପରିବାରର ସୁଖ ସମୃଦ୍ଧି ପାଇଁ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବାକୁ ଆସିଛନ୍ତି।
ହଁ।
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି ଆମେ ଯେଉଁ ଭକ୍ତମାନଙ୍କର ପ୍ରତିକ୍ରିୟା, ଭକ୍ତମାନଙ୍କର ଅନୁଭୂତି ରଖୁଥିଲେ, ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବେ। ଏ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ।